ଭାଇ, ତମ ନାଁ କ'ଣ?
ସୁରେନ୍ଦ୍ର କୁମାର ବାରିକ।
ତମେ କୁଆଡ଼େ ଯାଉଥିଲ?
ମୁଁ କାମ ଉପରକୁ ଯାଉଥିଲି।
ଆଚ୍ଛା, କ'ଣ ହେଲା ତମର? ଏମିତି କାହିଁ ଅବସ୍ଥା?
ମୁଁ ଯାଉଥିଲି ରାସ୍ତାରେ, ସେ ଗୋଟେ ମୁସଲିମ ଲୋକ ଆସିକି ମୋ ପଛରୁ ମୋତେ ଗାଡ଼ିରୁ ପୁରା ଘୋଷାରି ନେଲା ପୁରା, ଆଉ ତଳେ ପଡ଼ିଗଲି। ଦେଖିଲା ହନୁମାନ ପତାକା ଲାଗିଛି ଗାଡ଼ିରେ, ଦେଖିକି ଘୋଷାରି ନେଲା ମୋତେ ଆଉ।
ଆଚ୍ଛା, ମାନେ କୋଉ ଜାଗାରେ ଘୋଷାଡ଼ି ନେଲା?
ଆମ ସେମିନାରୀ ଛକ ଜଷ୍ଟ ଟିକେ ଆଗକୁ, ସେ ମସଜିଦ୍ ପାଖରେ।
ଏଇଟା ସେମିନାରୀ ଛକ କୋଉଠି? ନିମସାହି?
ହଁ, ଏଇ ଯେଉଁ ମସଜିଦଟା, ସେ ନିମସାହି।
ସେମିନାରୀ ଛକ ମସଜିଦ୍ ପାଖରେ ଘୋଷାଡ଼ି ନେଇକି ଏଇ ଅବସ୍ଥା କଲା। ତମର ଏବେ ମେଡ଼ିକାଲକୁ ଆସିଥିଲ ସେଟା କ'ଣ?
ଇଏ ହେବାକୁ, ବ୍ୟାଣ୍ଡେଜ୍ ହେବାକୁ ଆଉ।
ବ୍ୟାଣ୍ଡେଜକୁ ଆସିଥିଲ। ସାର୍ଟରେ ସେଗୁଡ଼ା କ'ଣ ରକ୍ତ ନା କ'ଣ?
ବ୍ଲଡ଼। ହାତ ଏଇଠି ଦୁଇଟା ଅଂଶ ଖଣ୍ଡିଆ ହେଇଯାଇଛି।
ମାନେ ଆପଣଙ୍କୁ କିଏ?
ନାଇଁ, ସେ ଘୋଷାରି ନେଲା, ସେ ମୁସଲିମ ଲୋକଟା ଘୋଷାରି ନେଲା ମୋତେ।
ଆଚ୍ଛା, ହଉ, ଠିକ୍ ଅଛି। ନାଇଁ, ଦିଅନି, ପଛକୁ ଯାଅ। ଛାଡ଼ ସୋସିଆଲ ମିଡ଼ିଆରେ।